ମୁଢି ମାଉସୀ ଆସିଥିଲା। ଅନ୍ୟ ଏକ ଡବାରେ ମୁଢ଼ି ପୂରାଇ ସାରି ଏବେ ମୁଆଁ ଡବାରେ ରଖୁଥିଲା। ଏଇ ମାଉସୀଠାରୁ ମାସରେ ଥରେ ଦୁଇଥର ଆମେମାନେ ମୁଢ଼ି ରଖିଥାଉ। ଆଉ କାହାଠାରୁ ଆମର ମୁଢ଼ି ରହିନଥାଏ। ଏହି ମାଉସୀ ମୁଢ଼ି ଆଣିଲେ ଆମ ଘର ପାଇଁ ମୁଢ଼ି କିଣା ହୋଇଥାଏ। ଗୋଟେ ବସ୍ତାରେ ମୁଢ଼ି ଆଉ ଏକ ବଡ଼ ଜରିରେ ମୁଆଁ। କହିବାକୁ ଗଲେ ଆମ ଘର ପାଇଁ ବର୍ଷସାରା ମୁଢ଼ି ଏହି ମାଉସୀ ଯୋଗାଇଥାନ୍ତି। 5 ବର୍ଷ କି ତା ଆଗରୁ ଏହି ମାଉସୀଠାରୁ ଆମର ମୁଢ଼ି କିଣା ହେଉଛି। ଆମ ଘରକୁ ଆସିବ, ବସିବ, କେତେ କ'ଣ କଥା ଆମ ସହିତ ହେବ, ତାପରେ ମୁଢ଼ି ଦେଇ ପୁଣି ଫେରିଯିବ। ଏବେ ଶୁଣନ୍ତୁ ତ ତାର କଥା।
ନାଇଁ, ମୁଢ଼ି ବା ବହୁତ ଦିନ ହେଲାଣି ସରିଯାଇଥିଲା, ଆଉ ତୁ ଆସିନଥିଲୁ, ଆଉ ରଖିନୁ, ଆଉ କାହା ପାଖରୁ ମୁଢ଼ି ଆମେ ରଖୁନା। ହଁ।
ହଁ,
ହଁ, ମୁଁ ବି ତତେ ଖୋଜୁଥିଲି, ମୁଁ କହିଲି କାହିଁ ମୁଢ଼ି ମାଉସୀ ଆସୁନି।
ଆସି ନାଇଁ ଆଜ୍ଞା, ତାରି ଭଲ ଖଣ୍ଡେ କେଡ଼େ ବେଳେ ଭଲ ଲାଗିଥିଲା, କେଡ଼େ ବେଳେ ବାନିଆ ଲାଗିଥିଲା। ଏଇଟା ଲୋନ୍ ହାଲେ କି ମୋର ଇଚ୍ଛା ଖଣ୍ଡେ ପରବ ଆଇଲା ବୋଲି ଆଇଲି। ଯିବି।
କେତେ ଲୋକ ତ ମୁଢ଼ି ବିକିବା ପାଇଁ ଆସନ୍ତି। ଅପା କ'ଣ ପାଇଁ ଏହି ମାଉସୀକୁ ଭଲ ପାଇ ଯାଇଛନ୍ତି। ତାରି ପାଖରୁ ହିଁ ମୁଢ଼ି ଆଉ ମୁଢ଼ି ମୁଆଁ ପ୍ରତିଥର କିଣିଥାନ୍ତି। ଭିଡ଼ିଓଟି ପ୍ରାୟ 4 ମାସ ତଳର, ଏପ୍ରିଲ ମାସ ବୋଧେ। ଅପା କୋରାପୁଟରେ ନଥିଲେ। ମୁଁ ମୁଢ଼ି ରଖୁଥିଲି, ଭିଡ଼ିଓ କରିନେଇଥିଲି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ସେୟାର କରିବାର କାରଣ, ଆପଣମାନେ ଦେଖନ୍ତୁ ତ, ବୟସର ଅପରାହ୍ନରେ ଏଇ ମୁଢ଼ି ମାଉସୀଟି କେତେ କର୍ମ ତତ୍ପର। ଘର ତାର ପାଖ ନୁହେଁ, କୋରାପୁଟ ସହରଠାରୁ ପ୍ରାୟ 8-10 କିଲୋମିଟର ଦୂର ଗାଁରେ। କିନ୍ତୁ ପ୍ରତିଦିନ ମୁଢ଼ି ଭାଜି ଅଳ୍ପ ମୁଢ଼ିରେ ମୁଆଁ ପ୍ରସ୍ତୁତ କରି କୋରାପୁଟ ସହରରେ ଆସି ବିକ୍ରି କରିଥାଏ ଓ ଆମେମାନେ କିଣି ନେଇଥାଉ। ଯେଉଁଦିନ ଆମ ଏରିଆକୁ ଆସିଥାଏ, ଆମ ଘରକୁ ନିଶ୍ଚିତ ଭାବରେ ଆସିବ। ମାସରେ ପ୍ରାୟ ଥରେ ଦୁଇଥର ଆସିଥାଏ। ଘରେ ଆମର ମୁଢ଼ି ଥିଲେ ବି ତା ପାଖରୁ ମୁଢ଼ି କିଣାଯାଏ। ଏତେ ବାଟ ମୁଢ଼ି ବସ୍ତା ମୁଣ୍ଡାଇ କରି ଚାଲି ଚାଲି ଆସିଥାଏ। ଘରେ ଆମର ଯାହା କିଛି ବି ଖାଇବା ଜିନିଷ ଥାଏ, ଚକୁଳି ପିଠା ହେଉ କି ରୁଟି ହେଉ, ଖାଇବାକୁ ଦେଇଥାଉ। ଅଧେ ଖାଏ ଆଉ ଅଳ୍ପ ଖାଦ୍ୟ ତାର ନାତି ପାଇଁ ଆଗ୍ରହର ସହିତ ଜରିରେ ବାନ୍ଧି ନେଇଥାଏ। ଖାଇବାର ଭିଡ଼ିଓ କରିବାକୁ ମୁଁ ଉଚିତ ମନେ କଲିନି। ସେଦିନ ପରି ଆଜି ମଧ୍ୟ ମୁଢ଼ି ମାଉସୀ ଆସିଥିଲା। ମୁଁ ତା'ଠାରୁ ମୁଢ଼ି କିଣି ନେଇଥିଲି। କିଛି ସମୟ ବସି ଆମ ସହିତ କଥାବାର୍ତ୍ତା ହୋଇ ଏବେ ବାହାରି ପଡ଼ିଥିଲା ତାର କର୍ମମୟ ସଂସାରକୁ। ମୁଢ଼ି ମାଉସୀକୁ ବାଟୋଇ ଦେଇ ମୁଁ ଫେରି ଆସିଥିଲି ଘର ଭିତରକୁ।
ଆମର ବାଟେ ତମର ବାଟେ ସିଧା।